ହରିହର ପୀଠ କୋଳିଅଠା ଗାଁର ଦେବାଦିଦେବ ଆଶୁତୋଷ ଭୋଳାନାଥ, ଯିଏ ମହାଦେବଙ୍କର ବାସସ୍ଥାନ, ଯିଏ ହେଉଛି ଆମର ଠାକୁର ହେଉଛନ୍ତି। ଦେବଦେବ ମହାଦେବ କପିଳେଶ୍ୱର ମହାଦେବ। ତେଣୁ ଯୁଗେ ଯୁଗେ ଯିଏ ଆମର ଚାରି ଯୁଗରେ ଯେଉଁ ଆମର ଠାକୁର, ସିଏ ହେଉଛନ୍ତି କୋଳିଅଠା ଗ୍ରାମର ଇଷ୍ଟ। ଆମେ ଯେଉଁ ସଂକୀର୍ତ୍ତନଟି ଆଜି ପରିବେଷଣ କରିବା, ଆପଣମାନେ ଜାଣିଥିବେ କି ନାହିଁ, ଏ କଳିଯୁଗରେ ଇଏ ସାକ୍ଷାତ ଯିଏ କପିଳେଶ୍ୱର ମହାଦେବ, ତାଙ୍କର ଗୋଟିଏ ଅବତାର ନେଇକି ଆସିଥିଲେ ଏ କଳିଯୁଗରେ ସଂକୀର୍ତ୍ତନ ମାଧ୍ୟମରେ ପ୍ରଚାର କରିବା ପାଇଁ। ତ ଆମର ଯେଉଁ ସଂକୀର୍ତ୍ତନ କରୁଛେ, ତନ୍ମଧ୍ୟରୁ ଯିଏ ଅଛନ୍ତି ପଞ୍ଚତତ୍ତ୍ୱ, ନିତ୍ୟାନନ୍ଦ ମହାପ୍ରଭୁ, ଅଦ୍ୱୈତ ମହାପ୍ରଭୁ, ଗଦାଧର ପଣ୍ଡିତ, ଶ୍ରୀବାସ ପଣ୍ଡିତ, ଏ ଯେଉଁ ପାଞ୍ଚ ଜଣ ଅଛନ୍ତି, ତାଙ୍କ ଭିତରୁ ଜଣେ ଥିଲେ ଦେବାଧିଦେବ ମହାଦେବ ବା ସାକ୍ଷାତ କପିଳେଶ୍ୱରଙ୍କର ଅବତାର। ସିଏ କିଏ? ସିଏ କିଏ? ସିଏ ହେଉଛନ୍ତି ଅଦ୍ୱୈତ ମହାପ୍ରଭୁ। ବୋଲ ଶ୍ରୀ ଅଦ୍ୱୈତ ମହାପ୍ରଭୁ। କପିଳେଶ୍ୱର ମହାଦେବଙ୍କ ପ୍ରୀତ୍ୟର୍ଥେ ସର୍ବଦେବ ଅଦ୍ୱୈତ ମହାପ୍ରଭୁ ରୂପରେ ନଦିଆ ନବଦ୍ୱୀପରେ ଚୈତନ୍ୟ ମହାପ୍ରଭୁଙ୍କ ସହିତ ଲୀଳା କରୁଛନ୍ତି।
ଆଜ୍ଞା।
ଦିନେ ମନରେ ଆଶା ବାନ୍ଧିଲେ।
ବାନ୍ଧିଲେ।
କାହିଁକି?
କାହିଁକି?
ଯେଉଁ ଚୈତନ୍ୟ ମହାପ୍ରଭୁ ଏ କଳିଯୁଗରେ ବୈକୁଣ୍ଠ ତ୍ୟାଗ କରି ଆସିଥିଲେ, ସତ୍ୟ, ତ୍ରେତୟା, ଦ୍ୱାପର ବହୁ ଲୀଳା କଲେ।
ଆଜ୍ଞା।
ଏ କଳିଯୁଗରେ ଅଦ୍ୱୈତ ମହାପ୍ରଭୁ ଆଜି ଚିନ୍ତା କରୁଛନ୍ତି, ଏ କଳିଯୁଗରେ ଆପଣ ଗୌରାଙ୍ଗ ମହାପ୍ରଭୁ ରୂପରେ ଆସିଲେ।
ଆଜ୍ଞା।
ତେଣୁ ଦ୍ୱାପର ଯୁଗରେ ଆପଣ ଯେଉଁ କୃଷ୍ଣ ସାଙ୍ଗରେ ସାରଥି ହେଇଥିଲେ, ଅର୍ଜୁନ ସାଙ୍ଗରେ ସାରଥି ସେତେବେଳେ ଯୋଉ ରୂପ ଟିକେ ଦେଖେଇଥିଲେ, ଆଜି ମତେ ଟିକେ ଦେଖେଇବେ।
ହେଇଥିଲେ।
ଗୌରାଙ୍ଗ ମହାପ୍ରଭୁଙ୍କୁ ସାକ୍ଷାତ କପିଳେଶ୍ୱର ମହାଦେବ, ଯିଏ ଅଦ୍ୱୈତ, କଣ କରୁଛନ୍ତି? ପ୍ରଭୁ, ମୁଁ ଆପଣଙ୍କର ଟିକେ ରୂପ ଦେଖିବାକୁ ଚାହୁଁଛି। କିଏ? କପିଳେଶ୍ୱର ମହାଦେବ ପ୍ରାର୍ଥନା କରୁଛନ୍ତି ଗୌରାଙ୍ଗ ମହାପ୍ରଭୁ। ବାବା, ଆପଣ ବୟସରେ ପିତୃତୁଲ୍ୟ, ଯଦି କିଛି କହିବାରେ ତ୍ରୁଟି ରହୁଥିବ ଆପଣ କ୍ଷମା କରିବେ, ସଂଶୋଧନ କରିବେ। ଏ ପବିତ୍ର ପୀଠ କିଛି ଯାଇ ଯାଇ ପୀଠ ନୁହେଁ। ଆଜି କଣ ହେଇଛି?
କଣ ହେଇଛି?
ଅଦ୍ୱୈତ ଆଚାର୍ଯ୍ୟ କପିଳେଶ୍ୱର ମହାଦେବଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି ଯେ ହେ ପ୍ରଭୁ, ଆପଣ କିଏ? ଆପଣଙ୍କର ରୂପ ଟିକେ ମୁଁ ଦର୍ଶନ କରିବା ପାଇଁ ଚାହିଁବି। ସଂସାର ସାରଂ ଜଗେ। ହରି ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଆଜି ଠାକୁରେ କପିଳେଶ୍ୱର ମହାଦେବ ଯିଏ ଅଦ୍ୱୈତ ଆଚାର୍ଯ୍ୟ ରୂପରେ ଜନ୍ମଗ୍ରହଣ କରିଛନ୍ତି, ଆଜି ଗୌରାଙ୍ଗ ରୂପରେ ଦେଖିବା ପାଇଁ ଚାହୁଁଛନ୍ତି। କୋଉ ଶାସ୍ତ୍ରକୁ ପ୍ରମାଣ ଦେବା?
କୋଉ ଶାସ୍ତ୍ର?
ନା ଠାକୁର ବୃନ୍ଦାବନ ଦାସ ଠାକୁର।
ଠାକୁର ବୃନ୍ଦାବନ ଦାସ।
ଚୈତନ୍ୟ ଭାଗବତରେ କପିଳେଶ୍ୱର ମହାଦେବ ପ୍ରାର୍ଥନା କରୁଛନ୍ତି ଗୌରାଙ୍ଗ ମହାପ୍ରଭୁ। କହୁଛନ୍ତି, ହେ ପ୍ରଭୁ, ଆପଣ କିଏ?
ହେ ଠାକୁରେ, ଆପଣ ପ୍ରକୃତରେ କିଏ?
ଠାକୁରେ,
ଟିକେ ଆପଣଙ୍କର ପରିଚୟ ଦିଅ। ଆଜି ଅଦ୍ୱୈତ ଆଚାର୍ଯ୍ୟଙ୍କୁ କହୁଛନ୍ତି, ସାକ୍ଷାତ କପିଳେଶ୍ୱର ମହାଦେବଙ୍କୁ ଗୌରାଙ୍ଗ ମହାପ୍ରଭୁ କହୁଛନ୍ତି। କଣ କହୁଛନ୍ତି? ମୁହିଁ ରାମ ମୁହିଁ କୃଷ୍ଣ ମୁହିଁ ନାରାୟଣ।
ମୁହିଁ ରାମ ମୁହିଁ କୃଷ୍ଣ ମୁହିଁ ନାରାୟଣ।
ମୁହିଁ କୃଷ୍ଣ ମୁହିଁ ରାମ ମୁହିଁ ନାରାୟଣ।
ମୁହିଁ ରାମ ମୁହିଁ କୃଷ୍ଣ ମୁହିଁ ନାରାୟଣ।
ମୁହିଁ ମତ୍ସ୍ୟ ମୁହିଁ କୂର୍ମ
ବରାହ ମୁହିଁ ମତ୍ସ୍ୟ ମୁହିଁ କୂର୍ମ ବରାହ ବାମନ।
କୋଉଥିରେ କହିଲେ?
କଣ?
ଚୈତନ୍ୟ ଭାଗବତ।
ଚୈତନ୍ୟ ଭାଗବତ।
ଠାକୁର ବୃନ୍ଦାବନ ଦାସ ଠାକୁର କଲମ
ଠାକୁର କବି ବୃନ୍ଦାବନ ଦାସ।
ଅଦ୍ୱୈତ ଆଚାର୍ଯ୍ୟ ଅର୍ଥାତ୍ ସାକ୍ଷାତ
କପିଳେଶ୍ୱର ମହାଦେବ।
ମହାଦେବ କହୁଛନ୍ତି କାହାକୁ ନା ଗୌରାଙ୍ଗ ମହାପ୍ରଭୁ।
ଗୌରାଙ୍ଗ ମହାପ୍ରଭୁ।
ଆପଣ କିଏ?
କିଏ?
ତମେ ଆପଣ ଜାଣିନ, ମୁଁ ବା ତମରି ପାଇଁ ବୈକୁଣ୍ଠ ତ୍ୟାଗ କରି ଏ ମର୍ତ୍ତ୍ୟରେ ମାୟାପୁରରେ ଶଚୀମାତା କୋଳମଣ୍ଡପ କରି ଜଗନ୍ନାଥ ମିଶ୍ର ପିତାଙ୍କ ଘରେ ପୁରା ତମେ ଜାଣିପାରୁନା?
ଜନ୍ମଗ୍ରହଣ ହେଇଛି। ଜାଣିପାରୁନା?
ମୁଁ ପରା ଦ୍ୱାପରର କୃଷ୍ଣ,
ମୁଁ ହଉଛି
ମୁଁ ପରା ତ୍ରେତୟାର ରାମ, ଆଉ ମୁଁ ପରା ସତ୍ୟ ଯୁଗରେ ନୃସିଂହ, ଏ କଳିଯୁଗରେ ଯୋଉ ଜଗନ୍ନାଥ ନୁହେଁ, ମୁଁ ପରା ଗୌରାଙ୍ଗ ରୂପରେ ଜନ୍ମ ହେଇଛି। ତମେ ଅଦ୍ୱୈତାଚାର୍ଯ୍ୟ ଜାଣିପାରୁନା?
ଜାଣିପାରୁନା?
ଆଜି ଅଦ୍ୱୈତାଚାର୍ଯ୍ୟ ଚିନ୍ତାରେ ପଡ଼ିଗଲେ।
ଆଜ୍ଞା।
ସତରେ କଣ ଆପଣ ସେଇ? କଣ କହୁଛନ୍ତି?
ହଁ।
ମୁହିଁ ରାମ ମୁହିଁ କୃଷ୍ଣ ମୁହିଁ ନାରାୟଣ।
ମୁହିଁ ରାମ ମୁହିଁ କୃଷ୍ଣ ମୁହିଁ ନାରାୟଣ।
ମୁହିଁ କୃଷ୍ଣ ମୁହିଁ ରାମ ମୁହିଁ ନାରାୟଣ।
ମୁହିଁ ରାମ ମୁହିଁ କୃଷ୍ଣ ମୁହିଁ ନାରାୟଣ।
ମୁହିଁ ମତ୍ସ୍ୟ ମୁହିଁ କୂର୍ମ ବରାହ ବାମନ।
ମୁହିଁ କୂର୍ମ ବରାହ ବାମନ।
ମୁହିଁ ମତ୍ସ୍ୟ ମୁହିଁ କୂର୍ମ ବରାହ ବାମନ।
ମୁହିଁ ମତ୍ସ୍ୟ ମୁହିଁ କୂର୍ମ ବରାହ ବାମନ।
ହେ ଅଦ୍ୱୈତ ଆଚାର୍ଯ୍ୟ ମହାପ୍ରଭୁ, ଏବେ ଜାଣିଲେ ତ? ତେଣୁ ମୁଁ ଏ ଗୌରାଙ୍ଗ ରୂପରେ ଯିଏ ଜନ୍ମ ହେଇଛି, ମୁଁ ହଉଛି ସାକ୍ଷାତ ଗୋଲକନାଥ, ସ୍ୱୟଂ ଜଗନ୍ନାଥ।
ହେଇଛି। ସ୍ୱୟଂ ଜଗନ୍ନାଥ।
କିଏ? ନା ତୁମେ ହଉଛ ସାକ୍ଷାତ କିଏ?
ଦେବ ଦେବ ମହାଦେବ ବାବା କପିଳେଶ୍ୱର ମହାଦେବ।
କପିଳେଶ୍ୱର ମହାଦେବ କି। ତେଣୁ ଆଜି କବି କଣ ଦେଖୁଛନ୍ତି?
ଆଜ୍ଞା।
ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଗୋସ୍ୱାମୀ କଲମ କଲେ ତାଙ୍କର ଶୂନ୍ୟ ସଂହିତାରେ।
ଶୂନ୍ୟ ସଂହିତା।
ତେଣୁ କଳିଯୁଗରେ ଏ ଯୋଉ ଗୌରାଙ୍ଗ ମହାପ୍ରଭୁ ଅବତୀର୍ଣ୍ଣ ହେଇଥିଲେ, ତାଙ୍କର ଗୁଣଗାୟନ କରିବା ପାଇଁ ଆଜି କଣ କହୁଛନ୍ତି ଶୂନ୍ୟ ସଂହିତାରେ?
ଶୂନ୍ୟ ସଂହିତା।
ଆରେ ଗୌର ଗୌର ବୋଲି ଯେ କରେ ଗାନ,
ଗୌର ବୋଲି ଯେ କରେ ଗାନ।
ଗୌର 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 ଗୌର ବୋଲି ଯେ କରେ ଗାନ।
ସେ ତାହା ଜଗତେ ଭାଗ୍ୟବାନ। ଗୌର ଗୌର ବୋଲି ଯେ କରେ ଗାନ।
ସେ ଜଗତେ ଭାଗ୍ୟବାନ। ଗୌର ଗୌର ବୋଲି ଯେ କରେ ଗାନ।
ସେ ତାହା ଜଗତେ ଭାଗ୍ୟବାନ। ଗୌର ବୋଲି ଯେ କରେ ଗାନ।
ସେ ଜଗତେ ଭାଗ୍ୟବାନ। ଗୌର ଗୌର ବୋଲି ଯେ କରେ ଗାନ।
ନାରାୟଣ ରାମ କୃଷ୍ଣ।
ଗୌର ଗୌର ବୋଲି ଯେ କରେ ଗାନ।
ହରି।
ଗୌର ଗୌର ବୋଲି ଯେ କରେ ଗାନ।
ଗୋବିନ୍ଦ।
ଆଜି ଠାକୁର କଣ କହିଲେ ନା ମହାପୁରୁଷ ଅଚ୍ୟୁତାନନ୍ଦ ବାବା କାହିଁକି ନା କଲମ କଲେ ଯେ ଗୌରାଙ୍ଗ ମହାପ୍ରଭୁ କଳିଯୁଗରେ ନାମ ଅବତାର ରୂପରେ ଆସିଲେ ଆଉ ଅଦ୍ୱୈତ ଆଚାର୍ଯ୍ୟ ହେଉଛନ୍ତି କପିଳେଶ୍ୱର ମହାପ୍ରଭୁ। ତେଣୁ ମହାପୁରୁଷ କଣ କଲେ? କଳିଯୁଗେ ପ୍ରଭୁ ବୈଷ୍ଣବ ବେଶ,